କୋଭିଡ ନିୟମ ପାଳନ କ୍ଷେତ୍ରରେ ବାର୍ ମାଲିକକୁ ଅହେତୁକ ଅନୁକମ୍ପା ଦେଖାଇ ବିବାଦରେ ବାଲିଆପାଳ ପ୍ରଶାସନ। ବାଲିଆପାଳ ତହସିଲଦାର ଦୀପକ ଦାସ, ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ରଙ୍କ ମଦମାଫିଆଙ୍କ ପ୍ରୀତି ଏବେ ଦାଣ୍ଡରୁ ଯାଇ ହାଟରେ ଗଡୁଛି। ବାଡ଼ ହୋଇ ଯଦି କ୍ଷେତ ଖାଇବେ, କିପରି ନ୍ୟାୟ ପାଇବେ ଜନସାଧାରଣ? କେବଳ ମଦମାଫିଆ ବାର୍ ମାଲିକଙ୍କ ସହିତ ତହସିଲ ପ୍ରଶାସନର ମଧୁଚନ୍ଦ୍ରିକା ତା ନୁହେଁ, ନିଜ ସ୍ୱାର୍ଥ ପାଇଁ ଏମାନେ ପୋଲିସକୁ ମଧ୍ୟ ବଦନାମ କରିବାକୁ ଭୁଲି ନାହାନ୍ତି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଅପରାଧ ନୁହେଁ, ତେବେ ଜନତା ସବୁ ଦେଖୁଛି। ଏଭଳି ଏକ ଘଟଣାକୁ ନେଇ ଦେଖିବା ବାଲିଆପାଳ ତହସିଲରୁ ସ୍ୱତନ୍ତ୍ର ରିପୋର୍ଟ। ଗତ 16 ତାରିଖ ବାଲିଆପାଳ ଥାନା ମୁଖ୍ୟ ସଡ଼କରେ ଘଣ୍ଟିଆଡ଼ି ଛକରେ ଥିବା ରିଲାକ୍ସ ହୋଟେଲରେ ବିଦେଶୀ ଠିପି ଖୋଲା ମଦ ଦୋକାନ ସହିତ ବାର୍ ଆଗପଟୁ ତାଲା ପକାଇ ପଛପଟେ ଖୋଲା ରଖି ବେପାର କରୁଥିଲା, ଯାହା କୋଭିଡ ଗାଇଡଲାଇନର ସଟ୍ଡାଉନ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲା। ଖବର ପାଇ ବାଲିଆପାଳ ତହସିଲଦାର ଦୀପକ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ର ପୋଲିସ ଟିମ୍ ସହିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବାର୍ ଭିତରେ 3 ଜଣ ବ୍ୟକ୍ତି ରହିଥିବା ସହିତ ମଦ ବିକ୍ରି କରୁଥିବା ଓ ଚାଖଣା ପାଇଁ ଅଣ୍ଡା ଥିବା ସହିତ ବହୁ ବିଦେଶୀ ମଦ ପେଟି ଦେଖିଥିଲେ। ପରେ ଏଠାରେ ନିୟମ ଉଲ୍ଲଂଘନ ହେଉଥିବା ଦେଖି ବାର୍ ଓ ହୋଟେଲ ଏବଂ ମଦ ଦୋକାନକୁ 25 ତାରିଖ ଯାଏଁ ସିଲ୍ କରିଥିଲେ। ସିଲ୍ ସମୟରେ ନିଜେ ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ର, ଶ୍ରୀରାମପୁର ରାଜସ୍ୱ ଅଧିକାରୀ ଓ ବାଲିଆପାଳ ପୋଲିସ ପକ୍ଷରୁ ଟିମ୍ ଲିଡର ଏଏସ୍ଆଇ ଫକୀର ଚରଣ ପ୍ରଧାନଙ୍କ ସହିତ ଅନ୍ୟ ପୋଲିସ ଓ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ସେହି ସ୍ଥାନରେ ସିଲ୍ ସମ୍ପର୍କରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ନିଜେ ଅତିରିକ୍ତ ତହସିଲଦାର ପ୍ରତିକ୍ରିୟା ଦେଇଥିଲେ କି ମଦ ଦୋକାନ ଓ ବାର୍ ନିୟମ ଉଲ୍ଲଂଘନ କରିବାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର କେଉଁ ପରିସ୍ଥିତିରେ 1000 ଟଙ୍କା ଜରିମାନାରେ ତହିଁ ପରଦିନ ଅର୍ଥାତ୍ 17 ତାରିଖରେ ବାର୍ ଓ ମଦ ଦୋକାନ ସିଲ୍ ଖୋଲା ହେଲା, ଏହା ତହସିଲ ପ୍ରଶାସନର ବିଶ୍ୱସନୀୟତା ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଏ ବାବଦରେ ଖୋଦ୍ ବାଲିଆପାଳ ତହସିଲଦାର କିଛି ଜାଣିନଥିବା କହିଥିବା ବେଳେ ଅତିରିକ୍ତ ତହସିଲଦାର ବାଲିଆପାଳ ପୋଲିସ ଉପରେ ମଧ୍ୟ ଲଗାଇଛନ୍ତି ଲାଞ୍ଛନା। ପୋଲିସ କୁଆଡ଼େ ସେଠାରେ ମଦ ବିକ୍ରି ହେଉଥିବାର ଠୋସ୍ ପ୍ରମାଣ ଦେଇପାରିନଥିଲେ, ତେଣୁ ସିଲ୍ ଖୋଲା ହେଲା। ଏ ଘଟଣା ଗାଲୁଆଙ୍କ ବାରବାଟୀ ଚାଷ ପରି ଲାଗୁଥିବା ବେଳେ କେଉଁ ପରିସ୍ଥିତିରେ ଅତିରିକ୍ତ ତହସିଲଦାର ପୋଲିସକୁ ବଦନାମ କରିବା ସହିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଆଣିଲେ ନା ନିଜର ଦୋଷକୁ ପୋଲିସ ମୁଣ୍ଡରେ ବୋଳିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ ଦେଖିବା ଅତିରିକ୍ତ ତହସିଲଦାରଙ୍କ ଦୋମୁହାଁ ମନ୍ତବ୍ୟ।
ନାଁ କହିବେ ଆଉ କ'ଣ ଘଟଣା ହେଇଛି ଟିକେ କହିବେ।
ମୁଁ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ତହସିଲଦାର, ବାଲିଆପାଳ।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ଏଠି, କ'ଣ କରାଗଲା କି?
ଆଜି ପୋଲିସ କଣ୍ଟ୍ରୋଲ ରୁମ୍ରୁ ଖବର ଆସିଲା ଯେ ଏଇଠି ଘଣ୍ଟିଆଡ଼ି ଛକରେ ଏଇ ବାରଟି ଖୋଲା ଅଛି ପଛପଟେ। ତେଣୁକରି ଆମର ବାଲିଆପାଳ ପୋଲିସ ଟିମ୍ ଏବଂ ତହସିଲ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଆମେ ଦୋକାନଟିକୁ ପଛପଟୁ ପ୍ଲସ୍ ଆଗପଟୁ ଚାରିଆଡ଼ୁ ସିଲ୍ କରିଦେଇଛୁ। ଏବେ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି ଏଇଟା। ତାପରେ ମାଲିକଙ୍କ ବିରୁଦ୍ଧରେ କୋଭିଡ଼ କେସ୍ରେ ଆଇନ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯିବ, ତା ସହିତ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ କରାଯିବ। ମୁଁ ଅତିରିକ୍ତ ତହସିଲଦାର, ବାଲିଆପାଳ।
ସାର୍, ଏଇ ଗତ 16 ତାରିଖ ଦିନ ସାର୍ ବାଲିଆପାଳ ବ୍ଲକର ଯେଉଁ ଘଣ୍ଟିଆଡ଼ି ଛକରେ ଥିବା ଏକ ବାର୍କୁ ସାର୍ ସିଲ୍ କରିଥିଲେ, କିନ୍ତୁ ତାକୁ ଏବେ ସାର୍ କିଛି ଦିନ ପରେ ତାକୁ ପୁଣି ଓପନ୍ କରିଦିଆଯାଇଛି, ତାର କାରଣ କ'ଣ?
ହଁ, ସେଦିନ କମ୍ପ୍ଲେନ୍ ଆସିଥିଲା ଯେ ଦୋକାନଟି ପଛପଟେ ଖୋଲା ହେଉଛି, ମଦ ବିକ୍ରି ହେଉଛି। ତେଣୁକରି ଆମେ ଯାଇ ତୁରନ୍ତ ଦୋକାନଟିକୁ ସିଲ୍ କରିଦେଇଥିଲୁ। ପରବର୍ତ୍ତୀ ସମୟରେ ବିଶଦ ଇନକ୍ୱାରି ପରେ ଜଣାପଡ଼ିଲା ଯେ ସେ ପଛପଟ ଦୋକାନଟାରେ ତା'ର ଲିଭିଂ ରୁମ୍ ଥିଲା ଆଉ ତାଙ୍କ ଜଗୁଆଳିମାନେ ସେଠାରେ ରହୁଥିଲେ। ମଦ ଯେଉଁ ଟାଇମ୍ରେ ମଦ ବିକ୍ରି ହେଉଥିଲା, ସେଇ ଟାଇମ୍ରେ ବି କିଛି ରେଡ଼୍ ହ୍ୟାଣ୍ଡ ଧରା ପଡ଼ିନଥିଲା ଆଉ ପୋଲିସ ବି ଠୋସ୍ ପ୍ରମାଣ ଦେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କ ଦୋକାନ ମାଲିକକୁ ଡକେଇକିରି ତା'ର ଅଣ୍ଡରଟେକିଂ ନେଇଥିଲୁ। ଅଣ୍ଡରଟେକିଂ ସହିତ ଜରିମାନା ବି ନେଇଥିଲୁ। ଜରିମାନା ଆଦାୟ ପରେ ତା ଦୋକାନଟିକୁ ସିଲ୍ ମୁକ୍ତ କରାଯାଇଛି, କିନ୍ତୁ ଦୋକାନଟି ସମ୍ପୂର୍ଣ୍ଣ ବନ୍ଦ ଅଛି ଆଉ ତାଙ୍କର ଅନଲାଇନ୍ ଡେଲିଭରି ଖାଲି ଚାଲୁଅଛି ଏବେ।
ସାର୍, ଠିପି ଖୋଲା ଆଉ ଠିପି ବନ୍ଦ ଦୋକାନ ମଧ୍ୟରେ ସାର୍ କିଛି ପ୍ରଭେଦ ରହୁନାହିଁ? ଯେହେତୁ ଲକଡାଉନରେ ଠିପି ଖୋଲା ଦୋକାନ ମଧ୍ୟ ଅନଲାଇନରେ ବେପାର କରୁଛନ୍ତି, ସେ ଗେଟ୍ ପାଖରେ ଠିଆ ହେଇକି ସାର୍ ବେପାର କରୁଛନ୍ତି।
ସେଇ ଉପରେ ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ଅର୍ଡ଼ର ଜାରି କରିଛନ୍ତି ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ବି ଅର୍ଡ଼ର ଦେଇଛନ୍ତି, ସେଇ ଅନୁସାରେ ସେଇଟା କାର୍ଯ୍ୟକାରୀ ହେଉଛି। ଆଉ ଠିପି ବନ୍ଦ ଆଉ ଠିପି ଖୋଲା ଉପରେ ସେମିତିକି ବିଶଦ ଭାବରେ କିଛି ବର୍ଣ୍ଣନା କରାଯାଇନି ସେଇ ଆଦେଶ ଉପରେ।
ସାର୍, ଆପଣଙ୍କୁ ଏଇଠି ଗୋଟେ ଉକ୍ତି ରଖିଲେ ଯେ ଫାଇନ୍ ଆଦାୟ କରାଯାଇଛି। ସେତେବେଳେ ପ୍ରଥମେ କହିଲେ ସେଠି କୌଣସି ବେପାର ହେଉନଥିଲା।
ହଁ।
କାହିଁ ଫାଇନ୍ ଆଦାୟ କାହିଁକି କଲେ?
ଫାଇନ୍ ଯେହେତୁ ଗହଳି ଥିଲା, ଲୋକମାନେ ଥିଲେ, ତାଙ୍କର 3 ଜଣ ଲୋକ ଥିଲେ, ବିନା ମାସ୍କରେ ବି କିଛି ଥିଲେ, ସେଥିପାଇଁ କୋଭିଡ଼ ନିୟମ ଉଲ୍ଲଂଘନ ଯୋଗୁଁ ଆମେ ଫାଇନ୍ ଆଦାୟ କରୁଛୁ।
3 ଜଣ ଲୋକର ଗହଳି ହେଇଯାଏ ସାର୍?
ନାଇଁ, ଗହଳି ନୁହେଁ ତ, ମାସ୍କ ପିନ୍ଧି ନଥିଲେ କିଛି।
ସାର୍, ୱିଦାଉଟ୍ ଇନଭେଷ୍ଟିଗେସନ୍ର କେମିତି ଆଗେ ସିଲ୍ କରାଗଲା, ପୁଣି ଇନଭେଷ୍ଟିଗେସନ୍ କରାଯାଇ କାହିଁକି ଖୋଲାଗଲା?
ସିଲ୍ କରାଯାଇଥିଲା ଏଥିପାଇଁ କି ଭିଡ଼ କମାଇବା ପାଇଁ ଆମେ ସିଲ୍ କରିଦେଇଥିଲୁ।
ଆପଣ କହୁଛନ୍ତି ବା 3 ଜଣ ଲୋକ ଅଛନ୍ତି, ଭିଡ଼ କେଉଁଠି ଆସିବ?
ବାଲିଆପାଳର ପ୍ରତ୍ୟେକ ଦୋକାନରେ 3ରୁ ଅଧିକ ଲୋକ ରହୁଥିବା ବେଳେ କେତେ ଜଣଙ୍କ ଦୋକାନକୁ ଚଢ଼ାଉ କରିଛନ୍ତି?
ଦୋକାନ ତ ଏବେ ସୁଦ୍ଧା 8ଟାରୁ 10ଟା ଦୋକାନ ସିଲ୍ ହେଇଗଲାଣି। ଚଢ଼ଉ ଜାରି ରହିଛି ପ୍ରତିଦିନ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଦୋକାନରେ 3ରୁ ଅଧିକ ଲୋକ ରହୁଛନ୍ତି?
ଆମେ
ସମସ୍ତ ଦୋକାନ, ଯେତେ ସବୁ ଦୋକାନ ଖୋଲା ଅଛି?
ହଁ, ଆମେ ଚଢ଼ଉ ସମୟରେ ତ ଦୋକାନ ସେମିତି ଆମେ ନଜରରେ ଆସୁନି। ବାକି ଯେଉଁଗୁଡ଼ା ଆମ ନଜରରେ ଆସିଛି, ଆମେ ପଦକ୍ଷେପ ସ୍ୱରୂପ ସେଗୁଡ଼ିକ ଚଢ଼ଉ କରିକି ଆମେ ସିଲ୍ କରୁଛୁ।
ସାର୍, ତାହେଲେ ମୋର ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଆପଣ ୱିଦାଉଟ୍ ଇନଭେଷ୍ଟିଗେସନରେ ତାକୁ ସିଲ୍ କରିଥିଲେ?
ୱିଦାଉଟ୍ ଇନଭେଷ୍ଟିଗେସନ୍ କାହିଁକି ନା ଆମେ ତାଙ୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଥିଲୁ, ତାଙ୍କର କ'ଣ ଅର୍ଡ଼ର ଥିଲା ସେ ଉପରେ ବି ମଧ୍ୟ ଯାଞ୍ଚ କରିଥିଲୁ। ପରବର୍ତ୍ତୀ ସମୟରେ ତହସିଲଦାର କଥା ହେଇଥିଲେ, ତହସିଲଦାରଙ୍କର ଆଦେଶ ଅନୁସାରେ ଆମେ ସେଇଟା ପରବର୍ତ୍ତୀ ସମୟରେ ସିଲ୍ ମୁକ୍ତ କରିଥିଲୁ।
କିନ୍ତୁ ତହସିଲଦାର ମନା କରୁଛନ୍ତି, ମୁଁ କିଛି ଜାଣିନି।
ମୁଁ ଏ ବିଷୟରେ କୌଣସି
ନାଇଁ ନାଇଁ।
କୌଣସି କଥା ଜାଣିନି।
କୌଣସି କଥା କହିପାରିବେନି?
ନାଇଁ ନାଇଁ, ସାର୍ ସବୁ ଜାଣିଛନ୍ତି ଏ ବିଷୟରେ, ସବୁ ସ୍ପଷ୍ଟୀକରଣ ଅଛି ସାର୍ଙ୍କ ପାଖରେ।
ଠିକ୍ ଅଛି।
ତେବେ ଏ ବାବଦରେ ବାଲିଆପାଳ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ବାରକୁ ସିଲ୍ କଲା କିଏ? ବାରର ସିଲ୍କୁ ଖୋଲିଲା କିଏ? କାହା ନିର୍ଦ୍ଦେଶରେ ବନ୍ଦ ହେଲା, କାହା ନିର୍ଦ୍ଦେଶରେ ଖୋଲା ହେଲା, ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି। ବାଲିଆପାଳର ହସ୍ପିଟାଲ ପାଖରୁ ମାତ୍ର 500 ମିଟର ଦୂରରେ ଏ ବାରଟା, ମଦ ବାର। ମଦ ବାର ବାବଦରେ ଆମେ ବାଲିଆପାଳର ସୂଚନା ଅଧିକାର ତରଫରୁ 17 ତାରିଖ ଦିନ ଆମେ ଦେଇଥିଲୁ, ଆମର ବାଲିଆପାଳର ତହସିଲଦାରଙ୍କୁ ମେମୋରାଣ୍ଡମ୍ ଆମେ ଦେଇଛୁ ଯେ ବନ୍ଦ କରାଯାଉ। କିନ୍ତୁ ଆମେ ଦେବା ପରେ ଆମେ ଯାହା ଖବର ପାଉଛୁ ଯେ ଆମେ ମଙ୍ଗଳବାର ଦେଲୁ, ସେ କହୁଛନ୍ତି ଯେ ସେ ବୁଧବାର ଦିନ ପୁଣି ତାକୁ ଖୋଲି ଦେଇଛନ୍ତି। ତାହେଲେ ଇଏ କ'ଣ ଗୋଟେ ପ୍ରହସନ ଚାଲିଛି? ବନ୍ଦ କିଏ କରୁଛି, ଖୋଲୁଛି କିଏ? ଏହାଦ୍ୱାରା ଲୋକଙ୍କର ପ୍ରଶାସନ ଉପରେ ଆସ୍ଥା ତୁଟି ଯାଉଛି। ଏବଂ ଯଦି ପୁଲିସ ପ୍ରଶାସନ କହୁଛି ଯେ ପୁଲିସ ଏ କାର୍ଯ୍ୟ କରିଛି, ପୁଲିସ କହୁଛି ମୁଁ ଜାଣିନି, ତେଣୁ କିଏ ଜାଣିଛି ନ ଜାଣିଛି ଆମେ ସାଧାରଣ ଲୋକ ଜାଣିବୁ କେମିତି? ଯଦି ସାଧାରଣ ଲୋକ ପାଇଁ ଯାହା ଜଣାଯାଉଛି ଯେ ଆମ ଦେଶରେ ଦୁଇଟା ଆଇନ ଚାଲିଛି, ଧନୀମାନଙ୍କ ପାଇଁ ଗୋଟେ ଏବଂ ଗରିବମାନଙ୍କ ପାଇଁ ଗୋଟେ। କାହିଁକି ନା ଗରିବ ଲୋକମାନଙ୍କ ଉପରେ ଚାବୁକ ପ୍ରହାର ଦିଆହେଉଛି, ତାଙ୍କ ମନ ଇଚ୍ଛା ଆଦାୟ କରାହେଉଛି, କିନ୍ତୁ ଧନୀମାନଙ୍କ ପାଖରୁ, ଦଲାଲମାନଙ୍କ ପାଖରୁ ଗୋଟେ ଉତ୍କୋଚ ନେଇକି ତାଙ୍କୁ ସାହାଯ୍ୟ କରାହେଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏହା ଆମର ଦାବି।
ଯଦି ଆଗାମୀ ଦିନରେ ବାର କିଛି ତଦନ୍ତ ନ ହୁଏ, କ'ଣ ହେବ?
ଆମେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ସୁଧାଂଶୁ ଶେଖର ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ।
ଆପଣଙ୍କର ବାଲିଆପାଳ ଘଣ୍ଟିଆଟି ଛକରେ ଏକ ବାରକୁ ଗତ 16 ତାରିଖ ଦିନ କୋଭିଡ଼ ନିୟମ ଉଲ୍ଲଂଘନ କ୍ଷେତ୍ରରେ ବାଲିଆପାଳ ପୁଲିସ ଏବଂ ତହସିଲଦାର ସିଲ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ, ପୁଣି 17 ତାରିଖ ଦିନ ସେମାନେ ସିଲ୍ଟାକୁ କାଟି ଦେଇଛନ୍ତି।
ଦେଖନ୍ତୁ, ଏ କଥା ଯେଉଁ 16 ତାରିଖ ରାତିରେ ବାଲିଆପାଳ ଘଣ୍ଟିଆଡ଼ି ଛକରେ ବାରକୁ କୋଭିଡ଼ ନିୟମ ଉଲ୍ଲଂଘନ ହେତୁ ଯେଉଁ ସିଲ୍ କରାଯାଇଥିଲା, ତାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆପଣମାନଙ୍କ ସହାୟତାରେ ଏକଥା ଲୋକଲୋଚନକୁ ଆସିଥିଲା, ମୁଁ ମଧ୍ୟ ଜାଣିଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସବୁଠାରୁ ବିଡ଼ମ୍ବନାର କଥା, ଗୋଟିଏ ରାତି ପୂର୍ବରୁ ଗୋଟିଏ ବାର କୋଭିଡ଼ ନିୟମ ଉଲ୍ଲଂଘନ ଅନୁଯାୟୀ ସିଲ୍ କରିଥିଲା ବେଳେ ତହିଁଆର ଦିନ ସକାଳେ ପୁଣି ସେ ବାରକୁ ସମ୍ମତି ପ୍ରଦାନ କରିଛି ପ୍ରଶାସନ। ଏହା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ହିସାବରେ ଆମକୁ ଅତ୍ୟଧିକ ବ୍ୟଥା। ଏବଂ ଯଦି ପ୍ରଶାସନ ଅଳ୍ପ ଦିନ ଭିତରେ ସେହି କୋଭିଡ଼ ନିୟମ ଅନୁସାରେ ସେ ବାରକୁ ବନ୍ଦ ନ କରନ୍ତି, ତାହେଲେ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଏବଂ ସେ ବାରକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ। ଏବଂ ଆପଣମାନଙ୍କ ଜରିଆରେ ମୁଁ ପୁଣି ଥରେ ନିବେଦନ କରୁଛି ବାଲିଆପାଳର ଆଞ୍ଚଳିକ ପ୍ରଶାସନକୁ, ବାଲିଆପାଳ ବ୍ଲକ ବସ୍ତା ନିର୍ବାଚନ ମଣ୍ଡଳୀ ପରିସର ଭିତରେ ସେଠିକାର ତହସିଲଦାର, ସେଠିକାର ପୋଲିସ ବିଭାଗ, ସେଠିକାର ଏକ୍ସାଇଜ୍ ବିଭାଗ ସମସ୍ତେ ପୁଣି ଥରେ ସେ ବାରକୁ ଯାଇ ସିଲ୍ କରନ୍ତୁ, ନଚେତ୍ ଏହାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ପ୍ରଶାସନ ଏବଂ ବାର ମାଲିକ ସହିତ କିଛି ମଧୁଚନ୍ଦ୍ରିକା ଅଛି, ନଚେତ୍ କାହିଁକି ସେମାନେ ନିୟମ ଉଲ୍ଲଂଘନ ହେତୁ ବନ୍ଦ କଲେ ଏବଂ 6-7 ଘଣ୍ଟା ପରେ ପୁଣି ତାକୁ ଖୋଲିବା ପାଇଁ ଅନୁମତି ଦେଲେ?
କ୍ଷତ ଖାଉଥିବା ବାଡ଼ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି ବରିଷ୍ଠ ନାଗରିକମାନେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।